16 ଦିନ ପରେ ମୁଁ ଘରୁ ଆସିଲି, ମୋ ଦେହ ଖରାପ ହେଇଥିଲା ଏବଂ 16 ଦିନ ପରେ ଏଇଭଳି।
କେଉଁ ଦିନରେ? 14 ଦିନ ପରେ, 15 ଦିନ ପରେ, 15 ଦିନ ପରେ ସେ ହାର୍ଟ ବାହାରିଲା।
କହିଲେ ହାର୍ଟ ମୋର।
ତାର ରୋଗ ଥିଲା, ତା ଗୋଡ଼ ଫୁଲିବାର ରୋଗ ଥିଲା।
ଆଚ୍ଛା।
ସେ ଶାଶୁଘର କ'ଣ ଏମିତି ଖଟଣି ଖଟିଲା ଯେ ଶାଶୁ କ'ଣ ଏମିତି ବେଡ଼୍ ସେ ଶୋଇପଡ଼ିଛି ଯେ ଖଟରେ ଖଟିକିନା ତାକୁ ଖଟେଇ ଦେଲେ।
ଆଚ୍ଛା।
ହଁ, ଆଜି ଯେଉଁ ଆଲିଗନ ନେଉଛି ମୋ ଝିଅ ଜୋଇଁ ଉପରେ, ମୋ ଜୋଇଁ ସେମିତି ନୁହଁ।
ଆଜ୍ଞା।
ମୁଁ ତ ଏମିତି କହୁଛି, ସମସ୍ତେ ପଚାରିବେ ମୋ ଯେଉଁ କେଉଁ ମୋ ଜୋଇଁ କେଉଁ କାମ, ମାନେ କାମ କରିବା ପାଇଁ ଲୋକ ନୁହଁ କି ଅଯୋଗ୍ୟ ନୁହଁ। ମୁଁ ତ ଡାକ୍ତର ଝିଅ ଜୋଇଁ ନାଁରେ ବ୍ଲେମ୍ ଏତେ କରୁଛ, ଭଲ ନୁହଁ। 14 ଦିନରେ ଯେଉଁ ଗଲା, ପୁଅର କୀର୍ତ୍ତନ ଚାଲିଛି 15 ଦିନରେ, 14 ଦିନ ଯାକ ତାଙ୍କ ପରିବାର ତା ପାଖରେ ଥିଲେ। ତା ରୁମ୍ରେ 14 ଦିନ, 15 ଦିନ, 14 ଦିନ ଯାକ ତା ପରିବାର ଥିଲେ। କ'ଣ କହିଲେ ତା
ମାଉସୀ, ଗୋଟେ ବଡ଼ କଥା ଆପଣ କହୁଥିଲେ, ବହୁତ ଗୋଟେ କାରଣ ଅଛି ୟା ଭିତରେ। କ'ଣ ସେ କାରଣ?
କିଏ କହୁଥିଲା କାରଣ?
ଆପଣ କହୁଥିଲେ ଯେ ସେ ଘରକୁ ଛାଡ଼ିକି ଯିବାର ଗୋଟେ କାରଣ ଅଛି।
ମୋର ମନେ ପଡ଼ୁନି କ'ଣ କହିଲେ କାରଣ ଅଛି।
ହଁ, ଏ କଳହର କାରଣ କ'ଣ ଆକ୍ଚୁଆଲି? କାହିଁକି ଗୋଟେ ବୋହୂ ଘରକୁ ଛାଡ଼ିକି ପଳେଇଲା?
ସେଇଟା ସିଏ ଜାଣିଥିବ, କିନ୍ତୁ ଆମେ କୌଣସି କଥା ଜାଣିନୁ କି ସିଏ ଏତେ ବିଭ୍ରାଟ ସୃଷ୍ଟି କରିବ ଆମ ମନରେ ନାହିଁ। ସେ ଏତେ ଛନ୍ଦ ଭିତରେ ପଶିକି ଏତେ ବଡ଼ ଆଲୋଚନା କରି ଏତେ ସୋସିଆଲ ମିଡ଼ିଆ କରିବ ବୋଲି ଆମେ ଭାବିନଥିଲୁ। ସମସ୍ତେ କହୁଛନ୍ତି ନାଟକବାଜି କରୁଛନ୍ତି ଶାଶୁ ଶ୍ୱଶୁର, ନଣନ୍ଦ ନଣନ୍ଦେଇ। ଏଇଟା
ନା, ପ୍ରଥମେ ତୃଷ୍ଣା ଭଲ ଥିଲା, ଘରକୁ ଆସିଲେ ମ୍ୟାରେଜ୍ କରିକି ଠିକ୍ଠାକ୍ ଚାଲୁଥିଲା।
ଆଗରୁ ଭଲ ନଥିଲା,
ଆଗରୁ ମାନେ କେବେ?
ବାହାଘର ପୂର୍ବରୁ ଭଲ ନଥିଲା। ଯେହେତୁ ପୁଅ ଭଲ ପାଇଛି, ଆମେ ପୁଅ ମୁହଁକୁ ଅନେଇକି
ଆପଣ ଜାଣିଥିଲେ ସେ ଭଲ ନୁହଁ ବୋଲି?
ନା। ସେ ସମସ୍ତେ ମୋତେ କହିଛନ୍ତି ତାକୁ ବୋହୂ କରିଛ କେମିତି କେମିତି, କ'ଣ କରିବି, ଗୋଟେ ପୁଅ କହି ହେଉନି ନା, ମାନେ ସହି ହେଉନି ନା କହି ହେଉନି ନା ଛାଡ଼ି ହେଉନି ନା ରଖି ହେଉନି।
କିନ୍ତୁ ଏଇ ଯେଉଁ ବୁଲିବା, ବ୍ଲଗ୍ କରିବା, ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବା, ତାହା କ'ଣ?
ସିଏ ବଡ଼ ୟୁଟ୍ୟୁବର ତ, ଆମେ ଘରେ ରହିପାରିବୁ ନାହିଁ।
ହଁ।
ଏ ଦେଖୁଛନ୍ତି ତ ଭାଇରାଲ ହେଇଛି, ପୁଅ କ'ଣ ତାକୁ କହୁଛି।
ହଁ, ୟୁଟ୍ୟୁବର ମାନେ ତ ବାହାରକୁ ଯାଆନ୍ତି, ଭିଡ଼ିଓ କରନ୍ତି।
ଯାଆନ୍ତି, ତାର ଲିମିଟ୍ ଥାଏ। ନୂଆ ଶାଶୁଘରୁ ଆସିଛୁ, ମାସେ 2 ମାସ ଯାଇଥାନ୍ତା, ତାପରେ ଜଣେଇଥାନ୍ତୁ ବୋଉ ଆମର ଏମିତି ଏମିତି ହେଉଛି।
ହଁ।
କ୍ୱଚିତ୍ କାଁ ଭାଁ ଯାଅ, ତୁମ ଘରେ ବି ଗୋଟେ ପେସେଣ୍ଟ ଶ୍ୱଶୁର ଅଛି, ମୁଁ ବି ଗୋଟେ ପେସେଣ୍ଟ ନୁହଁ, ଶ୍ୱଶୁର ତ ପେସେଣ୍ଟ ତ। ତୋର କର୍ତ୍ତବ୍ୟ କ'ଣ? ତୁ ବୁଲିବୁ ବୋଲି କ'ଣ ଦଶ ମଙ୍ଗଳାଠୁ ଗଲା ଯେ ବାପଘରୁ ଗଲା, ବାପଘରୁ ଆସିଲା 10ଟା 11ଟା ରାତିରେ, ତା ପରଠୁ ତ ବୁଲିଲା ବୁଲିଲା, ତାପରେ ଯେଉଁଟା ପ୍ରତିବାଦ ପୁଅ କଲା ତା ସାଙ୍ଗେ ଝଗଡ଼ା କଲା। ଆଉ
କିନ୍ତୁ ମାଉସୀ, ଆମେ ଦେଖିଛୁ ଅନେକ କେସ୍ରେ ଯେ ଯେତେବେଳେ ଘରେ ପୁଅଟିଏ ମରିଯାଆନ୍ତି, ତାଙ୍କ ବୋହୂକୁ ଅନ୍ୟତ୍ର ବାହା କରିଦିଅନ୍ତି ଶାଶୁ ଶ୍ୱଶୁର କିଛି ମାସ ପରେ।
ରଖ। ହଁ, ଆମେ ରାଜି ଥିଲୁ।
ନବୀନ ନନ୍ଦ ମଧ୍ୟ ବଡ଼ ଏକ୍ଜାମ୍ପଲ୍, ଗୋଟେ MLA ଥିଲେ। ଆପଣଙ୍କ ସେମିତି ବ୍ୟବସ୍ଥା କରିଥାନ୍ତେ?
ହଁ, ବ୍ୟବସ୍ଥା କରିଥାନ୍ତୁ। ଏଇଟା ଆମେ ବି ତାଙ୍କ ବାପା ମାଆକୁ ବି କହିଛୁ କଥା।
କ'ଣ କହିଥିଲେ?
ସିଏ ତାଙ୍କର 14 ଦିନରେ, ସିଏ 14 ଦିନରେ କହିଲେ ତାଙ୍କ ବାପା ଯେ ଝିଅକୁ କେମିତି କ'ଣ କରିବା। ସିଏ କହିଲେ ଏବେ ତ ଝିଅର ମାଇଣ୍ଡ କିଛି ଭଲ ନାହିଁ, ଏବେ ସେ କଥା କିଛି ଉଠାନ୍ତୁନି। ବୋହୂର କିଛି ତା ବାପାକୁ କହେ, ବାପା ସମୁଦି ଦୁଇ ସମୁଦି କଥା ହେଲେ ଯେ ଝିଅର କେମିତି କ'ଣ କରିବା ବ୍ୟବସ୍ଥା। ଇଏ କହିଲେ ଏବେ ତ ଆମ ମନ ଭଲ ନାହିଁ, ପୁଅ ଏତେ ଦିନ ଯାଇଛି, ଆଉ ତାର ବର୍ଷିକା ଯାଉ, ତା କାମଟା ସରୁ, ଦୁଇ ପରିବାର ବସିବା, ମିଶେଇକି ଆମେ ତାକୁ ଉଠେଇଦେବା। ଏ କଥା ଆମେ ଡିକ୍ଲେୟାର କରିଥିଲୁ, କଥା ହେଇଥିଲୁ। ତାପରେ ସିଏ ସେ କଥା ଗଲା, ଗଲା ପରେ ଦୋକାନକୁ ଯାଇକି କିଛି ଦିନ ହେଇଛି, ଦୋକାନକୁ ଯାଇକି ଆମେ ତ କଥା ହେଇଛୁ, ଆମେ କରିବୁ ନ, ଆମେ ଯଦି ସବୁଥିରେ ପ୍ରତିବାଦ କରିଥାନ୍ତୁ।
ହଁ, ତାପରେ କ'ଣ ହେଲା? ଯେଉଁ କଥା ହେଇଥିଲେ ତାପରେ ଟିକେ କୁହନ୍ତୁ।
କଥା ହେଇଥିଲୁ, ଯଦି କଥା ହେଲୁ, ସେ ତ ସିଏ କ'ଣ କଲେ, ୟା ଭିତରେ ଦୋକାନକୁ ଯାଇଛନ୍ତି। ଆମର ତ ଗୋଟେ ସୋପ୍ ଅଛି ପଳାଶୁଣି ଦୋକାନଟା, ଛୋଟ ଦୋକାନଟା। ଦୋକାନକୁ ଯାଇଛନ୍ତି, ତା ବାପାର ସାଙ୍ଗ ସାଙ୍ଗର ଆଉ ଗୋଟେ ସାଙ୍ଗ, ସେ ଯାଇ କହିଲେ, ଆଉ କହିଲେ ଆଜ୍ଞା ଆଉ ମୁଣ୍ଡ କ'ଣ ହେଉଛି ଆଜ୍ଞା, ଆଉ ଝିଅ କଥା କ'ଣ କେମିତି କରିବା। ଇଏ କହିଲେ ମୋ ପୁଅର ତ ବର୍ଷିକା ଯାଇନି, ପୁଅର ଗୋଟେ କେସ୍ ଚାଲିଛି, ଆଉ ଦେଖନ୍ତୁ କେସ୍ଟା ସରିଯାଉ, ବର୍ଷିକା ସରୁ, ଆମେ ଦୁଇ ପରିବାର ବସିକି ଝିଅକୁ ଉଠେଇଦେବା, ଯେହେତୁ ଝିଅର ବୟସ ଅଛି। ଆଉ ମୋ ପୁଅ ନାଇଁ, ସମୁଦି ଆସିଲେନି ଆମ ଦୋକାନକୁ, ସମୁଦି ଆସିଲେନି, ସମୁଦିର ସାଙ୍ଗକୁ ଆମ ଦୋକାନକୁ ପଠେଇଛନ୍ତି।
ମାନେ ଉଭୟ ସବୁ ସମସ୍ତେ କଥା ହେଲେ? ଆଉ ଆଚ୍ଛା।
ସେତିକିବେଳେ ତାଙ୍କ ସମୁଦି ସାଙ୍ଗ ଯେଉଁ ଆଉ ଗୋଟେ ସାଙ୍ଗ ଆସିଥିଲେ, ସିଏ କ'ଣ କରୁଛନ୍ତି, ରେକର୍ଡ଼ିଂ ସବୁ କରିକିନା ଆଙ୍କ କଥାକୁ ଜାଣିଛନ୍ତି। ଇଏ ଜାଣିନଥିଲେ, ଆମ CC camera ଲାଗିଲା ଦେଖିଲା ବେଳକୁ ସେ ସବୁ ରେକର୍ଡ଼ିଂ କରିକି ନେଇଛନ୍ତି। ତା ପରଦିନ ତା ମା' ଫୋନ୍ କଲା, ତା ମା' ଯେମିତି ଫୋନ୍ କଲା, ତା ମା' ଫୋନ୍ କଲା ବେଳକୁ କହିଲା ମା ଆଜ୍ଞା ମୁଁ ଯିବି ଆପଣଙ୍କ ଘରକୁ। ଇଏ କହିଲେ ହଉ ଆସନ୍ତୁ। ଆସିଲେ ସିଏ, ତା ମାଉସୀ, ତା ମା ଆସିଲେ ତିନି ଜଣ ଯାକ। ମୁଁ କହିଲି, ଇଏ ମୋତେ ଫୋନ୍ କଲେ, ଇଏ କହିଲେ ଆଉ ଆସିଲେ ଯେମିତି କଥାବାର୍ତ୍ତା ହେଲୁ, ଯେମିତି ଜଳଖିଆ ଖିଆପିଆ ହେଲୁ, କଥାବାର୍ତ୍ତା ହେଲୁ, ଭଲ ହେଲୁ। ସାମାନ୍ୟ କଥାରୁ ମହାଭାରତ ସୃଷ୍ଟି କରିଦେଲେ। କହିଲେ ଇଏ ଆସିକି ପହଞ୍ଚିଲେ, ରାହୁଲ ବାପା ପହଞ୍ଚିଗଲେ। ଆସିକି ପହଞ୍ଚିଲା ପରେ ସେଥିରୁ କ'ଣ କଲେ, କହିଲେ କ'ଣ ହେଲା, ସମୁଦି ମାନେ କାହାନ୍ତି, ତାଙ୍କ ଦେହ ଜଣେ ଝାଡ଼ା ହେଉଛି ଆଉ ଜଣେ ନୂଆ ଘର ତିଆରି ହେଉଛି, ସେଠିକି ଯାଇଛନ୍ତି।
କହିଲା ହଉ ତାହେଲେ, ଆଉ ଯାହା କଥା ହେବେ ସମୁଦିକି ଆଣନ୍ତୁ, କଥା ହେବା। ଯେତେବେଳେ ସିଏ ଆସନ୍ତି, ତାଙ୍କ ମା ତାଙ୍କ ବାପାଙ୍କୁ ନେଇକି ଆସନ୍ତିନି। ତାଙ୍କ ମା ଯାହା କଥାବାର୍ତ୍ତା କରନ୍ତି, ଯେକୌଣସି କଥା ହଉ, ଭଲ କଥା ହଉ, ମନ୍ଦ ହଉ, ସେ କହିଲେ ସମୁଦିକି ଆଣନ୍ତୁ। ସେତିକିବେଳେ ତାଙ୍କର ମା ସେ କହିଲେ, ଏ ଝିଅ ଚଳିବ କେମିତି? ନା ଝିଅ ଚଳିବ କେମିତି? ଝିଅ ତ ତୁମ ଘରେ ରହୁଛି, ଝିଅ ମୋ ଘରେ ରହିଥାନ୍ତା, ମୋ ଝିଅ ଭଳିଆ ଚଳିଥାନ୍ତା, ସେଇଟା ମୁଁ ତୁଲେଇଥାନ୍ତି। ତୁମ ଘରେ ରହିକିନା ମୋତେ କହିଲେ ମୁଁ କ'ଣ କରିବି? ସେଇଠୁ ତାଙ୍କ ମାଉସୀ ଆଙ୍କ ରାହୁଲ ବାପାଙ୍କୁ ଇଏ କହିଲେ, ଆପଣ ଯାଆନ୍ତୁ, ମୋ ଦେହ ଭଲ ଲାଗୁନି। ତା ମାଉସୀ କହିଲା, ସେ ଝିଅ ବି କହିଲା, ଏ ବୁଢ଼ା ନାଟକବାଜି କରୁଛି, ହାତ ଗୋଡ଼ ହଲେଇକି ନାଟକବାଜି କରୁଛି।
କେଉଁ ଝିଅ ସେ କହିଲା?
ସେ ଝିଅ, ସେ ବୋହୂ କହିବାକୁ ମାନେ ତା ନାଁରେ କଳଙ୍କ, ବୋହୂ କହିବା ମୋର ଇଚ୍ଛା ନାହିଁ।
ତୃଷ୍ଣା
ସେ ଝିଅ କହିବା ଯାହା ବୁଝନ୍ତୁ, ସେଇ ଝିଅ ମାନେ ସେଇ। ମୁଁ ଆଜି କହିଦେଉଛି, ସେ ବୋହୂ ନ କହିବାର କଳଙ୍କ ତାର ଗୋଟେ।
ନା, ସେ କ'ଣ ବୋହୂର ଦାୟିତ୍ୱ ତୁଲଉନଥିଲେ?
କିଛି ନାହିଁ, ମିଛ କହୁନି। ଆଉ ମୁଁ ଯାହା କହୁଛି ଆପଣଙ୍କୁ ସତ କହୁଛି। ଜଗନ୍ନାଥଙ୍କର ମା ଠାକୁରଙ୍କ କଥା ରାଣ ଖାଇବା କଥା ରାଣ ଖାଇ କହୁଛି। ତା ନାଁରେ ଗୋଟେ ମିଛ କହୁନି। ସିଏ ଯାହା କହୁଛି ସବୁ ସୋସିଆଲ ମିଡ଼ିଆ ସବୁ ମିଛ କହୁଛି, ସବୁ ମିଛ କହୁଛି। ସେଇଠୁ ଝଗଡ଼ା ଆରମ୍ଭ କଲା, ବାଡ଼ା ବାଡ଼ି କରି ମୋ ଝିଆରିକି ମୋତେ ବାଡ଼େଇକିନା ଗଲା, ଯାଇକି ଥାନାରେ ଯାଇକି ଆମ ନାଁରେ ଏଫଆଇଆର ଦେଲା।
ତାପରେ ଆପଣ ବେଲ୍ ହେଲେ?
ବେଲ୍ ହେଲେ।
ନା ଏଫଆଇଆର?
ଥାନାକୁ ଆମେ ଯାଇଥିଲୁ, ଆମେ ସିଏ ଯାଇଥିଲେ।
ଆଚ୍ଛା।
କଥାବାର୍ତ୍ତା କରିକି ଆସିଲୁ। ତାପରେ ତ ଗୋଟେ ସୋସିଆଲ ମିଡ଼ିଆରେ ନାଟକବାଜି ଲଗେଇ ଦେଲାଣି ଆଉ ଡିକ୍ଲେୟାର କରିଦେଲାଣି ସବୁଆଡ଼େ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବ୍ଲେମ୍ କରି ଛାଡ଼ିଛି। ଆଉ ଏଇଟା କ'ଣ ଠିକ୍ କରୁଛି ସିଏ?
ଏବେ
ବୋହୂ ହେବାର ଯୋଗ୍ୟ ନୁହଁ ସିଏ। ଆଜି ଯଦି ମୋ ଝିଅ ଜ୍ୱାଇଁ ମୋ ପାଖରେ ନଥାନ୍ତା, ଆମେ ତ ମୋ ଦେହ, ମୁଁ ତ ବେଡ଼୍ ଶଯ୍ୟା ଯାଆନ୍ତିନି ଭାରି।
ଆପଣଙ୍କ ଅବସ୍ଥା ବି ଖରାପ ହେଇଥାନ୍ତା।
ସେ ନାତି ମୁହଁକୁ ନେଇକି ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କଲା ବେଳକୁ ମୋ ପୁଅ ପରେ ପରେ ସିଏ ଆଉ ଗୋଟେ ଭିତରେ ପୁରେଇ ଦେଲା। ଝିଅ ଜ୍ୱାଇଁ କେମିତି ପାଖରେ ନ ରଖିବି? ଝିଅ ଜ୍ୱାଇଁ ନାଁରେ କାହିଁକି? ଝିଅ ଜ୍ୱାଇଁ ତ ଏତେ କେଉଁଥିରେ ଇନଭଲ୍ଭ ନାହାନ୍ତି, ତାଙ୍କୁ କାହିଁକି ମିଛଟା ଟାଣିକି ସୋସିଆଲ ମିଡ଼ିଆ ପ୍ରଚାର କରୁଛି, ହଁ, କାହିଁକି?
ବଦନାମ କରାଯାଉଛି?
ସେ ଝିଅ ଜ୍ୱାଇଁ ମୋ ମା ପାଖରେ ଦେହ ଖରାପ, ମୋ ପାଖରେ ଯଦି ମୋ ପୁଅ ଆଉ ଗୋଟେ ଥାନ୍ତା, ମୋ ଝିଅ ଜ୍ୱାଇଁ ରହିଥାନ୍ତେ କି?
କହିଲେ ମେଡ଼ିସିନ ପାଇଁ ମୁଁ ମାଗିଥିଲି, ସେ କହିଲେ ଯେ ତାଙ୍କ ବୋଉ କହିଲେ ତମ ଝିଅକୁ 25 ବର୍ଷ ଆମେ ରଖିଛୁ, ଏ 25 ବର୍ଷ ତମ ଝିଅକୁ ଆଣି ତୁମ ଘରକୁ ନେଇକି ପଳାଅ, ଆଉ ରଖନି। ସେ କହିଲେ ମେଡ଼ିସିନ ପଇସା ମାଗିଥିଲେ, ଆଉ ମେଡ଼ିସିନ ପଇସା ମଧ୍ୟ 2000 ଟଙ୍କା ଦେବା ପାଇଁ ବହୁତ ଲେଟ୍ କଲେ।
କ'ଣ କହିଲେ?
15,000 ଟଙ୍କା ବାର୍ଥଡ଼େ ପାର୍ଟି ପାଇଁ ମଧ୍ୟ ଗୁଡ଼ାଏ ପାଟିତୁଣ୍ଡ ହେଇଥିଲା, ଆଉ ପଇସା ମୋତେ ମାଗିଥିଲେ। ତେଣୁ ଏ ଗୁଡ଼ାଏ କଥା ସେ କହୁଛନ୍ତି।
ମେଡ଼ିସିନ ପାଇଁ ଯେଉଁ କହୁଛନ୍ତି ନା, ମିଛ। ମୁଁ ବା ପ୍ରୁଫ୍ ଛାଡ଼ିଛି, ଆପଣ ସୋସିଆଲ ମିଡ଼ିଆ ଦେଖିଥିବେ, ମୁଁ ପ୍ରୁଫ୍ ଛାଡ଼ିଛି ମେଡ଼ିସିନ କଥା, ସବୁ ମିଛ। 2000 ଟଙ୍କା ମାଗିଥିଲା, ସାଙ୍ଗେ ସାଙ୍ଗେ ତାଙ୍କ ବାପା ପଠେଇଛନ୍ତି। ମିଛ କଥା ଡିକ୍ଲେୟାର କରୁଛି। ପ୍ରୁଫ୍ ଛାଡ଼ିଛନ୍ତି, ପ୍ରୁଫ୍ ସବୁ ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆ ସବୁ ଛାଡ଼ି ଦେଇଛୁ, ଦେଖନ୍ତୁ। ଏଇଟା କେତେ ଛୋଟ କଥା, 2000 ଟଙ୍କା ଦେଇନାହାନ୍ତି, 2000 ଟଙ୍କା ସାଙ୍ଗେ ସାଙ୍ଗେ ପଠେଇଲେ ତାଙ୍କ ବାପା। ତା ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଥିଲେ।
କହିଲେ 50 ଲକ୍ଷ ଟଙ୍କାର ସୁନା, 40ରୁ 50 ଲକ୍ଷ ଟଙ୍କାର ସୁନା, ଆଉ ସୁନା ସବୁ ଜାଗା ରଖିଛନ୍ତି।
50 60 ମାନେ 40-50 ଲକ୍ଷ ସୁନା ଆମେ ରଖିଛୁ। ତା ଦେହାନ୍ତରେ ସେ ସୁନା ପିନ୍ଧିଥିଲା ନା ଦେଖିଥିଲା?
ଆଉ ସୁନା କିଏ
50 ଲକ୍ଷ ତାର କହିପାରିବ କେତେ କେତେ 50 5 କେତେଟା ସୁନା?
କହିଲେ ସବୁ ସୁନା ସେ ତାଙ୍କର ଆଣିଥିଲେ, ହାର ଆଣିଥିଲେ।
କିଏ ଆଣିଥିଲା? ଆମର ସବୁ ଦେଇଥିଲୁ।
ତୃଷ୍ଣା କହୁଛନ୍ତି।
ଯେଉଁ ଏଡ଼େ ଏଡ଼େ ହାରମାଳ ପକାଉଛି କାହାର?
କହିଲେ ବିଲ୍ ମୋ ପାଖରେ ଅଛି।
ବିଲ୍ ଅଛି, ଦେଖେଇ ଦେଉ, ପ୍ରମାଣ ଦେଉ।